ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ମୁଁ କାଟିକି ରଖିଦେଇଛି। ଚିକେନଟାକୁ ଆଜି ଆମେ ପୁରା ମଟନ୍ ଷ୍ଟାଇଲରେ କରିବା, ପୁରା ମଟନ୍ ଭଳିଆ ଲାଗିବ, ଦେଖିବେ। ତ ଏଇଟା ଆଳୁ ମୁଁ କାଟିକି ରଖିଦେଇଛି, ୟାକୁ ଆମେ ତେଲରେ ଭାଜିଦେବା। ଟମାଟୋ କାଟିକି ରଖିଛି, ଆଉ ଏଠି ପିଆଜ, ବଡ଼ ବଡ଼ ପିଆଜ 2ଟା କାଟିକି ରଖିଛି। ପିଆଜ କଟା ଟିକେ ଆମର ବେଶୀ ଦରକାର। ଆଉ ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ଏଠି ଗୁଜୁରାତି, ଗୋଲମରିଚ, ଆଉ ଏଇଟା ହେଲା ଯେଉଁ ଆମର ଡାଲଚିନି ଆଉ ଲବଙ୍ଗ। ଏଠି ଦେଖନ୍ତୁ ଲବଙ୍ଗ। ଏଥିରେ ଆମେ ଆଉ ସେଇ ଗୁଣ୍ଡ ମସଲା କିଣା ବାଲା କିଛି ୟୁଜ୍ କରିବାନି। ଆକୁ ଆମେ ପ୍ରଥମେ ଗୁଣ୍ଡ କରିଦେବା, ମାନେ ଆକୁ ଟିକେ ଜଷ୍ଟ ଉଷୁମ କରିକିରି ଗୁଣ୍ଡ କରିଦେବା। ଦେଖନ୍ତୁ, ୟାକୁ ମୁଁ ଜଷ୍ଟ ଟିକେ ଭାଜିଦେବି, ଅଳ୍ପ ଭାଜିବା, ବେଶୀ ଭାଜିବାନି। ମୁଁ ଏଇଠି ଚିକେନ୍ ନେଇଯାଇଛି, ଏଇଟା ଟିକେ ଉଷୁମ ହେଇକି ଭାଜି ହେଇଯାଉ, ମୁଁ ଚିକେନ୍ ଦେଖେଇ ଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ ଚିକେନ୍, ଏଇଠି ମୁଁ 500 ଗ୍ରାମ ଚିକେନ୍ ନେଇଯାଇଛି। ଚିକେନ୍ରେ ମୁଁ ଦହି, ଲୁଣ ଆଉ ଲଙ୍କାଗୁଣ୍ଡ ଅଳ୍ପ, ପୁରା କ୍ୱାଣ୍ଟିଟି କମ୍, ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ମୁଁ ଏଇଠି ଅଧଘଣ୍ଟା ହେଲା ମ୍ୟାରିନେଟ୍ କରିଦେଇଛି। ଚିକେନ୍ରେ ସବୁବେଳେ ଆମର କିଛି ନା କିଛି ଗୋଟେ ଖଟା ଜିନିଷ ଦେଇକି ମ୍ୟାରିନେଟ୍ କଲେ ହିଁ ଚିକେନ୍ର ଟେଷ୍ଟଟା ବଢ଼ିଆ ଆସେ। ଆଉ ମୁଁ କ'ଣ କ'ଣ ମସଲା ନେଇଛି ଦେଖନ୍ତୁ। ଏଇଟା ମୁଁ ନେଇଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ, ଆଉ ତା ଦେହରେ ଟିକେ ଜିରା ବାଟି ଦେଇଛି। ଜିରା ଗୁଣ୍ଡ ଏଠି ନାହିଁ ମୋର, ସେଥିପାଇଁ ମୁଁ ଜିରା ଟିକେ ବାଟି ଦେଇଛି। ଯଦି ଆପଣଙ୍କର ଜିରା ଗୁଣ୍ଡ ଥିବ ତାହେଲେ ଆପଣ ବାଟିବେନି। ତାପରେ ଏଇଠି ଦେଇଛି ମୁଁ ଆପଣଙ୍କର ଦେଖ, ମିଟ୍ ମସଲା ନେଇଛି। ମୁଁ ଏଠି ଚିକେନ୍ ମସଲା ନେଇନି, ମିଟ୍ ମସଲା ନେଇଛି। ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍। ଆଉ ଲୁଣ। ଲୁଣ ଆପଣଙ୍କର ଯେତିକି ସ୍ୱାଦ ଅନୁସାରେ ଆପଣ ପକାଇବେ। ଲୁଣ ତ ଏମିତିରେ ଚିକେନରେ ମ୍ୟାରିନେଟ୍ ହେଇଛି, ତାପରେ ଦେଖିକି ଆମେ ପକାଇବା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ହେଇଗଲା, ଆକୁ ଆମେ କାଢ଼ିଦେବା। ମୁଁ ଏଇ ଗୋଟେ ରଖିଛି ଏଇଭଳିଆ ଛୋଟ ହେମଦସ୍ତାଟେ, ତା ଦେହରେ କାଢ଼ି ଦେଉଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏତେ ମାନେ ଅଳ୍ପ କ୍ୱାଣ୍ଟିଟି ନା, ତ ଗ୍ରାଇଣ୍ଡିଙ୍ଗ ଠିକ୍ସେ ହେଇବନି, ତ ସେଥିପାଇଁ ମୁଁ ୟାକୁ ଛେଚିଦେବି। ଛେଚିଲେ ବି ତା'ର ଟେଷ୍ଟ ଗୋଟେ ବଢ଼ିଆ ଆସେ। ଗ୍ରାଇଣ୍ଡିଙ୍ଗ ଅପେକ୍ଷା ଦେଖିବେ ଛେଚାରେ ଟେଷ୍ଟ ବହୁତ ଅଧିକା, ବହୁତ ବଢ଼ିଆ ଆସିବ। ୟାକୁ ମୁଁ ସାଇଡ଼ରେ ରଖିଦେଉଛି, କିଛି ସମୟ ପରେ ଛେଚିଦେବି। ଏବେ ଦେଖନ୍ତୁ, ତାପରେ ତେଲ ଦେଇଦେବା, ସୋରିଷ ତେଲ। ସୋରିଷ ତେଲ ଛୋଟ ଚାମଚରେ 3 ଚାମଚ ଦେଇଦେଲି। ଦେଇକି ଗ୍ୟାସ୍ ଟିକେ ମିଡ଼ିୟମରେ ରଖିବା। ଆଳୁ ନେଇଥିଲି ଯେଉଁ କାଟିକି, ଆଳୁ ଆମେ ଭାଜିବା ପ୍ରଥମେ। ପ୍ରଥମେ ଆଳୁକୁ ଲାଲ ଲାଲ କରିକି ଭାଜିବା, ଯେମିତି ପୁରାପୁରି ଆମେ ମଟନରେ ଆଳୁ ଭାଜନ୍ତି, ପୁରାପୁରି ସେମିତି ଭାଜିବା ଆଳୁ। ଏବେ ଦେଖନ୍ତୁ, ଆଳୁ ଆମର 5 ମିନିଟରେ ମୁଁ ତାକୁ ପୁରାପୁରି ଲାଲ ଲାଲ କରିକି ଭାଜି ସାରିଲିଣି। ଦେଖନ୍ତୁ, ଆକୁ କାଢ଼ିଦେବା ଗୋଟେ ଜାଗାକୁ।
ସିଝିଗଲା?
ସିଝିନି, ଖାଲି ଭଜା ହେଇଗଲା। ଆଉ ତାପରେ ଏଥିରେ ଆମେ କ'ଣ କରିବା? ତେଲ ଦେବା। ଆଉ ଏବେ ମୁଁ ତେଲ ଦେଉଛି ମସଲା କଷିବା ପାଇଁ। ଟିକେ ତେଲ ଦେଇଛି, ବଡ଼ ଚାମଚରେ ପାଖାପାଖି ହେଇଯିବ ଆମର 5-6 ଚାମଚ ହେଇଯିବ। ଆଉ ତାପରେ ଦେଖନ୍ତୁ, ଏଇଥିରେ ଟିକେ ଗ୍ୟାସ୍ ମିଡ଼ିୟମରେ ଦେଇକି ଗୋଲମରିଚ 4-5ଟା ପକାଇ ଦେଉଛି। ଗୋଟେ ଛୋଟ ତେଜପତ୍ର, ଗୋଟେ ତେଜପତ୍ର ପକାଇ ଦେଉଛି। ହେଇଗଲାଣି। ତାପରେ ଆମେ ପିଆଜ ପକାଇବା। ଯେଉଁ ପିଆଜ ମୁଁ କାଟିକି ରଖିଥିଲି, ସେଇ ପିଆଜ ପକାଇବା। ପିଆଜଟାକୁ ଆମେ ପୁରା ଲାଲ କରିବା, ଭାଜିବା, ତେଲରେ ଲାଲ କରିକି ଭାଜିବା। ପିଆଜ ଆମର ଲାଲ ହେବ, ତାକୁ ମିଡ଼ିୟମରେ ଆମେ ପିଆଜ ଲାଲ ହେବା ଯାଏ ଭାଜିବା। ତାପରେ ଆମେ କ'ଣ କରିବା? ସେଇଥିରେ ଯେଉଁ ଆମର ମସଲା ନେଇଥିଲେ, ମସଲାରେ ଏଇଠି ଲଙ୍କାଗୁଣ୍ଡ ନେଇଥିଲେ, ତ ଏଇ ଯେଉଁ ଲଙ୍କାଗୁଣ୍ଡରୁ ଅଳ୍ପ ଟିକେ ଅଧା ଲଙ୍କାଗୁଣ୍ଡ ମୁଁ ଏଇ ପିଆଜରେ ଦେଇଦେଉଛି, କାହିଁକିନା ଟିକେ କଲର୍ଟା ଆସିବ। କିଛି କଲର୍ ୟୁଜ୍ କରିବା ଦରକାର ନାହିଁ, ଏମିତିରେ ତେଲରେ ଟିକେ ଦେଇଦେଲେ ସେ ତାର କଲର୍ ବଢ଼ିଆ ଆସିବ। ଅଧା ଦେଇଦେବା।
ପିଆଜଟା ଏବେ ହେଇ ଆସିଲାଣି, ଆଉ ଟିକେ ହେବ। ତ ତା ଭିତରେ ଦେଖନ୍ତୁ, ମୁଁ ଏପଟେ ଆମର ଭାତ ପାଇଁକା ବସେଇ ମାନେ ପାଣିରେ ଭିଜେଇ ଦେଇଛି ଚାଉଳ। ଏଇଟା ଆମର ହେଉଛି ବିରିୟାନୀ ଚାଉଳଟା। ଏଟାକୁ ମୁଁ ଭାତ କରିବି ଆଜି ଚିକେନ ଝୋଳ ସହିତ। ଆଉ ଏଇ ସରୁ ପୁରା ଲମ୍ବା ଚାଉଳଟା ଅଛି, ବଢ଼ିଆ ଲାଗିବ। ତାକୁ ଭିଜିକି ରଖିଦେଇଛି। ଏପଟେ ଆମର ପିଆଜ ଇଏ ହେଇସାରିଲାଣି। ତ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ଅଛି ଦବା ଏଥିରେ। ଏବେ ଦେଖନ୍ତୁ, ଯେଉଁ ମସଲା ମୁଁ ସବୁ କହିଥିଲି ଆପଣଙ୍କୁ, ଏଇଟା ମିଟ୍ ମସଲା, ଅଦା ରସୁଣ ପେଷ୍ଟ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ୟାକୁ ମୁଁ ସବୁ ଏକାବେଳେ ଆ ଦେହରେ ପକାଇଦେବି। ସବୁ ଏକାବେଳେ ପକାଇଦେବା। ହଳଦୀଟା ପୁରା ଲାଖି ଯାଇଛି, ସେ ଓଦା ଥିଲା ତ ଲାଖି ଯାଇଛି। ତାକୁ ଦେଇଦେବା ପଛରେ। ଗ୍ୟାସ୍ ପୁରାପୁରି ରହିବ ଆମର ଇଏରେ, ସ୍ଲୋରେ ପୁରା, ମାନେ ସିମ୍ରେ ଆମେ ଆକୁ ଭାଜିବା। ମସଲାଟା ଆଗ ଆମର କିଛି ସମୟ ଭାଜି ହେଇଯାଉ ଭଲରେ। ମସଲା କଷି ହେଇଗଲାଣି, ହେଲା। ମସଲା ଏବେ ଆମର ପୁରାପୁରି ହେଇଗଲାଣି। କେତେ ମିନିଟ୍, 7-8 ମିନିଟ୍ ଖଣ୍ଡେ ମସଲାକୁ ମୁଁ କଷି ସାରିଲିଣି। ଟମାଟୋ କାଟିକି ରଖିଥିଲି, ଏବେ ଟମାଟୋ ଦେଇଦେବା। ଟମାଟୋ ଦେଇକି ଆମେ ଟିକେ ଲୁଣ ଦେବା। ଟିକେ ଲୁଣ ଦେଲେ ଟମାଟୋଟା ସିଝିବ, ଟମାଟୋଟା ଜଲ୍ଦି ଟିକେ ସଫ୍ଟ ହେବ। ପାଣି ବିଲକୁଲ ଦେବାନି, କାହିଁକିନା ଟମାଟୋରୁ ବି ପାଣି ବାହାରିବ। ମସଲାରେ ମୁଁ ଅଳ୍ପ ପାଣି ଦେଇଥିଲି। ମସଲାରେ ଆପଣ ଅଳ୍ପ ପାଣି ଦେବେ, କାହିଁକିନା ଏଇଟା ଟିକେ ଇଏ ହେବ। ୟାକୁ ଏମିତି ଆମେ 5 ମିନିଟ୍ ଛାଡ଼ିଦେବା। ଟିକେ ମାନେ ଟମାଟୋଟା ଟିକେ ସଫ୍ଟ ହେବ। ଟିକେ ସଫ୍ଟ ହେଲା ପରେ ଆମେ ଇଏ କରିବା। ଆଉ ଚାଉଳ ଏପଟେ ଆମର ଭିଜିକି ଅଛି। ଆଉ ଚିକେନ୍ ଆମେ ଦେଇକି ସେପଟେ ଚିକେନ୍ ଇଏ କରିସାରିଲା ପରେ ମୁଁ ଯାଇକି ଏପଟେ ଭାତ ପାଣିଟା ବସେଇବି। ଏବେ ଟମାଟୋ ସଫ୍ଟ ହେଇଗଲାଣି। ଏବେ ଦେଖନ୍ତୁ, ଚିକେନ୍ ଯେଉଁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି, ଚିକେନଟା ଦେବା ଏଥିରେ। ସବୁ ପାଣି ଫାଣି ଯାହା ବାହାରିବ ସବୁ ଦେଇଦେବେ। ବିଲକୁଲ ଆଉ କିଛି ଲୁଣ ଦେବେନି କି ପାଣି ଦେବେନି ଟୋଟାଲି। ୟାକୁ ଗୋଳେଇବା। ଆଉ ଆଳୁ ଜମା ବି ଏବେ ଦେବେନି, କାହିଁକିନା ଆଳୁଟା ଛୋଟ କଟା ହେଇଛି ତ ସିଝିଯିବ ଜଲ୍ଦି ଆଉ ସେ ଚିକେନ୍ ଖରାପ କରିଦେବ। ସେଥିପାଇଁ ଆମେ ଆଳୁଟା ଟିକେ ଶେଷ ବେଳକୁ ଦେବା, ଆଉ ଚିକେନ୍ ଅଧା ସିଝିଗଲା ପରେ ଦେବା। ଏବେ ଇଏ ତାର ଏମିତି କଷି ହେବ। ଆକୁ ଟିକେ ମିଡ଼ିୟମ୍ ଫ୍ଲେମ୍ ରଖିକିରି ଆକୁ ଟିକେ ଆମେ ଘୋଡ଼େଇ ଦେବା। ଟିକେ ମିଡ଼ିୟମ୍ ଫ୍ଲେମ୍ ଦେଇଦେବା, ଟିକେ ଇଏ ହେଇଯାଉ, ତାପରେ ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ତାପରେ ୟାକୁ ଆମେ ଖାଲି କଷିବା। ୟାକୁ 10 ମିନିଟ୍ ଖଣ୍ଡେ ପୁରା କଷା ହେବ। ଦେଖନ୍ତୁ, ଚିକେନ୍ ଏବେ ଆମର ଜଷ୍ଟ କଷିବା ଷ୍ଟାର୍ଟ କରିଛି। ଏବେ ଆମେ ଏଇ ଯେଉଁ ରଖିଥିଲେ ଛେଚିକି ଯେଉଁ ଆମର ଗୋଟା ମସଲା, ତାକୁ ଦେଇଦେବା। ଏଇଟା ଦେଲା ପରେ ଦେଖିବେ ତା'ର ଟେଷ୍ଟ ପୁରା ବହୁତ ବଢ଼ିଯିବ, ବହୁତ ବଢ଼ିଆ ଲାଗିବ। ଏଇଟା ଦେଇକି ଆମେ ତାକୁ ଗୋଳେଇ ଦେବା ଭଲରେ। ପୁରା ଆପଣଙ୍କୁ ମଟନ୍ ଖାଇଲା ଭଳିଆ ତା ଝୋଳଟା ଲାଗିବ, ଦେଖିବେ। ଏଇ ପ୍ରୋସେସ୍ରେ କରନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ଆମେ ଏବେ କଷିବା। ୟାକୁ କଷିବା ମାନେ ୟାକୁ ମୁଁ ଘୋଡ଼େଇକି ରଖିଦେବି ଏବେ। ଘୋଡ଼େଇକିରି ଘୋଡ଼େଇକିରି କଷିବା, ମାନେ ଟିକେ ଆଡ଼େଇକି ତାକୁ ପୁଣି ଚଲେଇବା, ତାପରେ ପୁଣି ଘୋଡ଼େଇ ଦେବା। ଏମିତି କରିକି କଷିବା ୟାକୁ। 10 ମିନିଟ୍ ଖଣ୍ଡେ ପୁରା କଷିବାକୁ ପଡ଼ିବ। 7 ମିନିଟ୍ରୁ 10 ମିନିଟ୍ ଭିତରେ ପୁରା କଷିବା। ଏ ଦେଖନ୍ତୁ ଫ୍ରେଣ୍ଡ, ସେ କଷା ଚାଲିଛି। ହେଇଗଲାଣି 5-7 ମିନିଟ୍ ଖଣ୍ଡେ ପ୍ରାୟ ହେଇଗଲାଣି। ୟାକୁ ପୁରା ଭାଜିଲା ଭଳିଆ କରିଦେବା, ପୁରା ଯେମିତି ପାଣି କିଛି ବି ରହିବନି। ଦେଖନ୍ତୁ, ଫ୍ଲେମ୍ ପୁରା ମୋର ହାଇରେ ଅଛି। ତାକୁ ଏମିତି ଗୋଳଉଥିବେ କଣ୍ଟିନ୍ୟୁସ୍, ନହେଲେ ଲାଗିଯିବ। ପୁରା ଭାଜିଲା ଭଳିଆ କରିକି, ପୁରା ଭାଜିଲା ଭଳିଆ ହେଇସାରିଲା ପରେ ୟା ଦେହରେ ଆମେ ଆଳୁ ଦେଇଦେବା। ପୁରାପୁରି ମଟନ୍ ଷ୍ଟାଇଲରେ କରିବା। ବାକି ମଟନ୍ଟା ଆମେ ପ୍ରେସରରେ ସାଧାରଣତଃ ସିଝେଇଥାଉ, ନହେଲେ ବେଶୀ ଟାଇମ୍ ସିଝେ ସେମିତି ବି ଯିଏ ବି କରନ୍ତି ଡେକ୍ଚିରେ ହଉ ବା ଗଞ୍ଜରେ ହଉ। କିନ୍ତୁ ଏଇଟା ଆମେ କଢ଼େଇରେ କରୁଛୁ, ଯେହେତୁ ଏଇଟା ଚିକେନ୍ ତ ଯେଉଁ ଜଲ୍ଦି ସିଝିବ, ଆଉ ସେଥିପାଇଁ ଆମେ କଢ଼େଇରେ କରିଦେଉଛୁ, ଆଉ ପ୍ରେସର୍ ମାରିବାକୁ ପଡ଼ିବନି। ଏମିତିରେ ଚିକେନ୍ ଅଧା ସିଝିଗଲାଣି। ଜାଣିଥିବେ, ଚିକେନ୍ଟା ତ ଆମର କଷୁ କଷୁକା ଅଧା ସିଝି ଯାଇଥାଏ ପୁରା। ଏ ଦେଖନ୍ତୁ, କେତେ ବଢ଼ିଆ ସେ କଷା ହେଉଛି। ତା କଲର୍ଟା ଦେଖିଲେ ଆପଣ ଜାଣିପାରିବେ। କେହି ଦେଖିକି ଜାଣି ବି ପାରିବେନି ଯେ ଚିକେନ୍ ନା ମଟନ୍। ଏତେ ବଢ଼ିଆ ତା'ର କଲର୍ ଆସିଛି। ଯେମିତି ମୁଁ କହିଛି, ସେଇ ପ୍ରୋସେସ୍ରେ ପୁରାପୁରି କରିବେ ଆଉ ବେଶୀ କିଛି ମସଲା ପକାଇବେନି। ଆଉ ଟିକେ 2 ମିନିଟ୍ ଆକୁ ଟିକେ ଭାଜିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ଦେଇଛି କ'ଣ, ଯାହା ଯାହା ଯେମିତି ପ୍ରୋସେସ୍ରେ ସବୁ ମୋର ହେଇଗଲାଣି। ଏବେ ମୁଁ ଆକୁ ପୁରାପୁରି ଲୋ ଫ୍ଲେମ୍ କରିଦେଇଛି। ଦେଖନ୍ତୁ, ଲୋ ଫ୍ଲେମ୍ କରିଦେଇଛି। ଏବେ ଯେଉଁ ଆଳୁ ରଖିଥିଲେ, ଆଳୁକୁ ଦେଇଦେବା। ଆଳୁଟା ଏଇଟା ମୁଁ ଏତେ ଲାଷ୍ଟରେ ଦେଲି, କାହିଁକି ନା ଏଇଟା ହେଉଛି ଯେଉଁ ନୂଆ ଆଳୁ କୁହାଯାଏ ଆମର ଗୋଟେ ଆସେ, ସେଇଟା ବହୁତ ଜଲ୍ଦି ସିଝିଯାଏ। ସେଥିପାଇଁ ମୁଁ ପୁରାପୁରି ଲାଷ୍ଟରେ ଆଡ଼୍ କଲି। ନହେଲେ ଯଦି ଆପଣ ଫାଷ୍ଟରୁ ଆଡ଼୍ କରିଦେବେ, ତ ଚିକେନର ମାନେ ଇଏଟା ପୁରାପୁରି ବିଗିଡ଼ିଯିବ। ସେଇଟା ମାନେ ଆଉ ଭଲ ଇଏ ଲାଗିବନି, ସ୍ମେଲ୍ ଗୋଟେ ଆଳୁର ପଳେଇ ଆସିବ। ସେଥିପାଇଁକା ମୁଁ ଏଇଟା ଟିକେ ଲାଷ୍ଟରେ ଦେଲି। ଏବେ ଇଏ ସିଝିଯିବ। ଇଏ ଅଲରେଡ଼ି ଭଜାରୁ ଦେଖନ୍ତୁ ସିଝି ଯାଇଛି, ଅଲରେଡ଼ି ସିଝି ଯାଇଛି। ଜଷ୍ଟ ଆଉ ଟିକେ ପୁରାପୁରି ସିଝି ଯାଇଛି କହିବାକୁ ଗଲେ, ଯେତିକି ଟାଇମ୍ ଭଜା ହେଇଛି ସିଝି ଯାଇଛି। ଏବେ ଏଥିରେ କ'ଣ କରିବା? ଆମେ ପାଣି ଦେବା। ପାଣି ଆପଣ ଝୋଳ ଯେତିକି ରଖିବାକୁ ଚାହୁଁଥିବେ। ବେଶୀ ପାଣିଆ କଲେ ବି ଭଲ ଲାଗିବନି, ସେଥିପାଇଁ ଆମେ ଅଳ୍ପ ପାଣି ଦେବା। ମୁଁ ଏପଟେ ଭାତ ପାଇଁ ଯେଉଁ ପାଣି ବସେଇଥିଲି, ଦେଖନ୍ତୁ, ଏଇଥିରୁ ମୁଁ ଗରମ ପାଣି ଦେଉଛି। ଗରମ ପାଣି ଦେବେ, ଜମା ବି ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେଲେ, ହଁ, ରୁହ, ଦେଉଛି, ରୁହ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର। ଅଳ୍ପ ମାନେ ତାକୁ ଅଳ୍ପ ଟାଇମ୍, 5 ମିନିଟ୍ 7 ମିନିଟ୍ ଖଣ୍ଡେ ତାକୁ ଟିକେ ଫୁଟେଇ ଦେଲି। ପାଣି ତାର ଟିକେ ମରିଗଲା ଆଉ ଚିକେନ୍ ବି ତା ଭିତରେ ସିଝିଗଲା। ଦେଖାହେଉଛି ନା ପୁରା ମଟନ୍ ଭଳିଆ? ତ ଆପଣମାନେ କରନ୍ତୁ ଏମିତି। ଆଉ ଏପଟେ ଦେଖନ୍ତୁ, ମୋର ଭାତ ବସିଛି ଆଉ ପୁଅ ତାର ଏଠି ଦୁଷ୍ଟ ହେଉଛି। ପୁଅ, କ'ଣ ଦୁଷ୍ଟ ହେଉଛୁ? ତ ଯାଉଛି, ଏବେ ବହୁତ ଟାଇମ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଥାଉ ଥାଉ, ସେଟା ଥାଉ, ସେଟା ଖାଇଲା ବେଳେ ଖାଇବ ନା। ତ ଲେଟ୍ ହେଇଗଲାଣି, ଯାଉଛି ଏବେ ମୁଁ ଛୁଆମାନଙ୍କୁ ଟିକେ ଗାଧେଇ ଦେବି। ଗାଧେଇକି ତାପରେ ଆମେ ଖିଆପିଆ କରିବୁ। ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ହେଇଗଲାଣି ଆମର ଚିକେନ୍। ତ ଚାଲନ୍ତୁ ଦେଖିବା କେମିତି ହେଇଛି ଆମ ଚିକେନ୍।
ଚିକେନ୍, ତା ସହିତ ଆମର ଅରୁଆ ଭାତ, ବିରିୟାନୀ ଚାଉଳର ଚିକେନ୍। ଆଉ ଏଠି ଦେଖେଇଦେ ଅରୁଆ ଭାତ ଆମର ଯେଉଁଟା ହେଇଛି ବିରିୟାନୀ ଚାଉଳର ଭାତ। ଆଉ ଚିକେନଟା ଆପଣମାନଙ୍କୁ କହିଛି ଯେ ମଟନ୍ ଭଳିଆ, ପୁରାପୁରି ମଟନ୍ ଝୋଳ ସହିତ ପୁରା ସମାନ। ଆପଣ ଥରେ ଏମିତି କରନ୍ତୁ ନିହାତି ଭାବରେ, ଦେଖିବେ କେତେ ଟେଷ୍ଟି ଲାଗିବ। ଏଠି ବାଢ଼ିଦେଲି, ଯା ନେଇ ଆସିବୁ ଇଏ, ଯା। ଚିକେନ୍ ଆଉ ଏଠି ଦେଖେଇଦେ ଅରୁଆ ଭାତ ଆମର ଯେଉଁଟା ହେଇଛି ବିରିୟାନୀ ଚାଉଳର ଭାତ। ଆଉ ଚିକେନଟା ଆପଣମାନଙ୍କୁ କହିଛି ଯେ ମଟନ୍ ଭଳିଆ, ପୁରାପୁରି ମଟନ୍ ଝୋଳ ସହିତ ପୁରା ସମାନ। ଆପଣ ଥରେ ଏମିତି କରନ୍ତୁ ନିହାତି ଭାବରେ, ଦେଖିବେ କେତେ ଟେଷ୍ଟି ଲାଗିବ। ଏଠି ବାଢ଼ିଦେଲି, ଯା ନେଇ ଆସିବୁ ଇଏ, ଯା। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଖରାଟା ଆମର ଝରକାରୁ ଆସିକି ପଡ଼ୁଛି। ତ ଏବେ ଟାଇମ୍ ବହୁତ ଲେଟ୍ ହେଇଗଲାଣି, 2:30 ପରେ ହେଇଗଲାଣି, 3ଟା ପାଖାପାଖି ହେଇଗଲାଣି। ତ ଏବେ ଆମେ ଖାଇବାକୁ ବସୁଛୁ, କାହିଁକିନା ଆଜି ବହୁତ କାମ ଥିଲା ଆଉ ଆଜି ହଜବେଣ୍ଡ ବି ନାହାନ୍ତି, କାହିଁକିନା ହଜବେଣ୍ଡ ଆଜି ଯାଇଛନ୍ତି, ସେ କଟକ ଯାଇଛନ୍ତି। ତ କ'ଣ ପାଇଁ କଟକ ଯାଇଛନ୍ତି, କ'ଣ କାମ ଅଛି, ସେଇଟା ଆପଣମାନେ ନେକ୍ସଟ ଭ୍ଲଗ୍ରେ ଜାଣିପାରିବେ। ତ ଏଇ ଭ୍ଲଗ୍ଟାକୁ ଆପଣମାନେ ପୁରା କମ୍ପ୍ଲିଟଲି ଦେଖନ୍ତୁ, ବିଲକୁଲ ସ୍କିପ୍ କରିବେନି। ଆଉ ଏଠି ଆମର ଆଜି ଚିକେନ୍ ମୁଁ କରିଛି, ବଟ୍ ପୁରା ମଟନ୍ ଷ୍ଟାଇଲରେ କରିଛି। ଆପଣମାନେ କରିକି ଯଦି ଖାଇବେ, ଜାଣିପାରିବେ ପୁରା ମଟନ୍ ଭଳିଆ ହିଁ ଲାଗିବ। ଏଠି ଡାଡୁ ରେଡ଼ି ହେଇଗଲେଣି ଖାଇବେ ବୋଲି। ଖାଇବ? ରେଡ଼ି? ଅମଲେଟ୍ ଅଛି, ଅମଲେଟ୍ ନେଇ, ଗୋଟେ କଂସାରେ ଅମଲେଟ୍ ଅଛି, ନେଇ।
ଅମଲେଟ୍ ମାନେ?
ଅଣ୍ଡା ଅମଲେଟ୍।
ତ ଆଜି କ'ଣ କ'ଣ ସବୁ ହେଇଛି ଖାଇବା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଭାତ ଆଉ ସାଲାଡ଼ ଆଉ ଚିକେନ ଝୋଳ, ଚିକେନ ଆଳୁ ଝୋଳ, ପୁରା ଟେଷ୍ଟି ଟେଷ୍ଟି ଖାଇବା। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ। କ'ଣ ଆଣିଲୁ? ଅମଲେଟ୍। ଏଇଠି ଟମାଟୋ ଖଟାଟା ରଖିଦେ, ଏଇଟା ଖାଇବାନି ଆଜି। ଏଇଟା ଆଣେ, ପନିରଟା ବି ରଖ, ପନିରଟା ବି ରଖିଦେ, ପନିର ଦରକାର ନାହିଁ ଏବେ। ଆଉ ପନିର ତ ସେ ଖାଇବ। ଆଉ ଏଇଠି ଆମଲେଟ୍, ଅଣ୍ଡା ଆମଲେଟ୍। ତ ଏତିକି ଆଜିର ଖାଇବା ବନିଛି। ଆଉ ଗୁଡି ଆଉ କ୍ୟାଡି ଆମର ରେଡ଼ି ଖାଇବା ପାଇଁ, ଗାଧେଇ ପାଧେଇକି ପୁରାପୁରି। ଗାଡୁ, ଖାଇବା ଆସ। ଅମଲେଟ୍ କିଏ ଖାଇବ?